କୃପା ବଳେ ଲଭି ଯସ୍ୟ ସମ୍ପଦ, ବସିଅଛି ରତ୍ନ ସିଂହାସନ। ବାହୁବଳେ କଲି ଆରତ ଦମନ, ଉଡ଼ାଇଲି ଉଡ଼ାଇଲି ବୀର ବୈଜୟନ୍ତୀ ଦଶ ଭୂମଣ୍ଡଳେ। ଐରି ବୋଲି, ଐରି ବୋଲି ନାହିଁ କେହି ଜଣେ। ତଥାପି ତଥାପି ରାଣୀ ମୋର ପଥ ପ୍ରଦର୍ଶକ। ପ୍ରିୟେ, କାହିଁ ପାଇଁ ଶୁଖିଛି ତୁମ ମୁଖ? ପ୍ରିୟେ, କେବେ ଦେଇନାହିଁ ଆନନ୍ଦିତ ତୁମ୍ଭ ବଦାଗ୍ରତେ, ତେଣୁ ତୁମ୍ଭ ସହ କରି ନାନା କେଳି ସୁଖେ ବିତାଇବି ବିନିଦ୍ର ରଜନୀ।
ସ୍ୱାମୀ, କି ସୁନ୍ଦର ସ୍ୱାଦିଷ୍ଟ ଆଳାପ, ମନ ପ୍ରେମ ବିଦୁର ଅପୂର୍ବ ଝଲକ। କିନ୍ତୁ ରାଜା, ଆଜି ନିଶିର ଶେଷ ପରେ ମତେ ଏକ ଅପୂର୍ବ ସ୍ୱପ୍ନ ଦେଖାଗଲା।
ଅପୂର୍ବ ସ୍ୱପ୍ନ? କେଉଁ ସ୍ୱପ୍ନ ରାଣୀ? କେଉଁ ବିଷୟବସ୍ତୁକୁ କେନ୍ଦ୍ର କରି ଅଶୁଭ ସ୍ୱପ୍ନ ଦେଖାଗଲା ପୁଣ?
ଶୁଣ ହେ ପ୍ରାଣେଶ୍ୱର, ଯାହା ମୁଁ ଦେଖିଲି ଆଜି ନିଶିର, ହେ ପ୍ରାଣେଶ୍ୱର, କହୁଅଛି ଯେ ତୁମ ପାଶର, ହେ ପ୍ରାଣେଶ୍ୱର। ଦୁହି ଆସିଣ ଚାର ପାଳ କଲେ ନଦେ ବସିଣ, ହେ ପ୍ରାଣେଶ୍ୱର, ତୁମେ ପହଞ୍ଚିଲ ଭୂମିର, ହେ ପ୍ରାଣେଶ୍ୱର। ରଣେ ଦୈତ୍ୟ ମାୟାସୁର ଅଟେ ଶାସନ ପାଇ, ହେ ପ୍ରାଣେଶ୍ୱର, ତାକୁ କରିଲ ପ୍ରାଣେ ସଂହାର, ହେ ପ୍ରାଣେଶ୍ୱର।
ପ୍ରିୟେ, ନା ପ୍ରିୟେ।
ବୁଲାଇ ତାକୁ ସତର ରକ୍ତ ପଡ଼ିଲା ଯେ ଋଷିଙ୍କ ପର, ହେ ପ୍ରାଣେଶ୍ୱର, ଋଷି ଶାପ ଦେଲେ ତୁମର, ହେ ପ୍ରାଣେଶ୍ୱର।
ନା ତାରା। ପ୍ରିୟେ, ଏମିତି ବୀର ଜନ୍ମି ନାହିଁ ଏ ଧରା ଧାମରେ।
ହସ ଲାଗେ ଶୁଣି ତମ ବାଣୀ। କେଉଁ ବୀର ବାଳିର ସମ୍ମୁଖେ
ଅବତୀର୍ଣ୍ଣ ହୋଇ ବାଳିକୁ ଦେବ ମୃତ୍ୟୁଦଣ୍ଡ ବା ଦେବ ଅଭିଶାପ। ରାଣୀ, ସ୍ୱପ୍ନବାଣୀ କେବେ ନ ହୋଇବ ସତ୍ୟ।
ସ୍ୱାମୀ, ଯଦି ଆପଣଙ୍କୁ ଋଷିଙ୍କ ଅଭିଶାପରେ କିଏ ଦିଏ ମୃତ୍ୟୁଦଣ୍ଡ, ତେବେ ମୁଁ ବିଷ କରିବି।
ରାଣୀ, କେବେ ଏହା ନ ହୋଇବ ସତ। ଚାଲ ଯିବା ଅନ୍ତପୁର ମଧ୍ୟେ, ସୁଖେ ବିତାଇବା ବିନିଦ୍ର ରଜନୀ।
ତେବେ ଚାଲନ୍ତୁ ସ୍ୱାମୀ।